Hello guys, have a good day. ମୁଁ ନେଇ ଆସିଛି ଆଉ ଗୋଟେ ବ୍ଲଗ୍ ଦୁର୍ଗା ପୂଜାର। ତେବେ ଚାଲନ୍ତୁ, ମୋ ସହିତ ଲଗିନ୍ ହେଇ ରହନ୍ତୁ ଆଉ ଦେଖିବା ଚାଲନ୍ତୁ ଝାରସୁଗୁଡ଼ାରେ ହେଉଥିବା ସୁପ୍ରସିଦ୍ଧ ଦୁର୍ଗା ପୂଜା। ଏଇଟା ହେଉଛି ମଙ୍ଗଳ ବଜାରର ପଣ୍ଡାଲ। ତେବେ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ଭାବରେ ସଜା ହେଇଛି। ତାର looks beautiful, works looking like just wow. ତାର ଡେକୋରେସନ୍, ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଜୟ ମା ଦୁର୍ଗା। ଏଇଠି ମୁଁ ଟିକେ ମୋ ଫଟୋକୁ ବ୍ଲର୍ କରିଦେଲି। ଆମେ ସମସ୍ତେ ବୁଲିଲୁ ଗାଇସ୍ ଦୁର୍ଗା ପୂଜାରେ। ଆପଣମାନେ ତ ବି ବୁଲିଥିବେ, ବହୁତ ମସ୍ତି କରିଥିବେ। ତ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ମୋ ଭଉଣୀ, ତାର ହଜବେଣ୍ଡ ଆଉ ମୋ ଭାଇ। ତ ଦେଖନ୍ତୁ ଗାଇସ୍, ବହୁତ ସୁନ୍ଦର ଭାବରେ ମଣ୍ଡପଟାକୁ ସଜା ହେଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଦେଖୁଛି। ଦେଖିକି ପ୍ଲିଜ୍ କମେଣ୍ଟରେ ବତେଇବେ କେମିତି ଲାଗିଲା ଗାଇସ୍। ବହୁତ ସୁନ୍ଦର କାରୁକାର୍ଯ୍ୟରେ ସଜା ହେଇଛି ମଣ୍ଡପଟି। ମୋତେ ତ ବହୁତ ଭଲ ଲାଗିଲା। ଆପଣ ବତେଇବେ ଆପଣଙ୍କୁ କେମିତି ଲାଗିଲା। ତ ଆମେ ତ ଯିବା, ତାପରେ ଆମେ ନେକ୍ସଟ ପଣ୍ଡାଲକୁ ଯିବା। ଏଇଟା ହେଉଛି ୱାଓ, ଦ ଡେକୋରେସନ୍, ଏଣ୍ଟ୍ରି ଗେଟ୍ ଏଇଟା ହେଉଛି ଗାଇସ୍। ବହୁତ ସୁନ୍ଦର ଆକାରରେ ସଜା ହେଇତା। ଫିଲ୍ଡ ସାଇଡ଼ର ଯେଉଁ ଡେକୋରେସନଟା ଥିଲା। ଏଇଟା ହେଉଛି ସର୍ବାହାଲର ମଣ୍ଡପ ଗାଇସ୍। ଏବେ ଚାଲନ୍ତୁ ଦେଖିବା ତାର ମଣ୍ଡପର ଷ୍ଟାର୍ଟିଂ ତୋରଣଟା ବହୁତ ସୁନ୍ଦର ଥିଲା। ବାଇ ଭିଡ଼ ପାଇଁ ମୁଁ ଭିତରଟା କରିପାରିଲିନି। ଦେଖିବା ତାର ବାହାର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ। ଏଠି ଛୋଟ ଛୋଟ ବେଲୁନ୍ ସବୁ ବିକ୍ରି ହେଇ ଚାଲିଛି। ଆମ କୁନୁ ପ୍ରାଚୀ ପାଇଁ ତା ବାପା ଗୋଟେ ହାପି ବାଲା ବେଲୁନ୍ କିଣିଦେଲେ ଆଉ ଗୋଟିଏ ପଜଲ୍ ଗେମ୍। ତ ସିଏ ସେଟାକୁ ଖୋଲୁଛି, ଦେଖନ୍ତୁ। ଆଉ ଏଠି ବହୁତ ସୁନ୍ଦର ଆକାରରେ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ସ ଅଛି, ଲାଇଟ୍ ଶୋ ଅଛି। ତ ଦେଖିଲେ ଗାଇସ୍, ବହୁତ ଭିଡ଼ ଏଇ ସର୍ବାହାଲର ପଣ୍ଡାଲରେ। ଏଇଟା ବି ବହୁତ ମସ୍ତ ହେଇଥିଲା। ଏଠି ମାନେ ବହୁତ ସାରା ପ୍ରୋଗ୍ରାମ୍ସ ବି ଚାଲିଥିଲା, ସିଙ୍ଗିଂ ଆଣ୍ଡ ଡାନ୍ସିଂର। ଏଠି ବହୁତ ସାରା ଲାଇଟ୍ ଶୋ, ବେଲୁନ୍ସ, ବହୁତ ଭଲ ଲାଗୁଥିଲା ଏନଭାୟରମେଣ୍ଟଟା। ତ ଦେଖିଲେ ତ ଗାଇସ୍, କେମିତି ଲାଗିଲା ମୋ ଭିଡ଼ିଓ? ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି।